ଭାରତୀୟ ଜନତା ପାର୍ଟି ଲାଞ୍ଜିଗଡ଼ ମଣ୍ଡଳ ଏବଂ ବିଶ୍ୱନାଥପୁର ମଣ୍ଡଳ ମିଳିତ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଯୁବ ଜୟନ୍ତୀ ଉପଲକ୍ଷେ ସ୍ୱଦେଶୀ ସଂକଳ୍ପ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରମେଶ ମାଝୀ, ଜିଲ୍ଲା ଏସ୍ସି ସେଲ୍ ସଭାପତି ତୋଫାନି ସୁନାନୀ, ଲାଞ୍ଜିଗଡ଼ ମଣ୍ଡଳ ସଭାପତି ନରେନ୍ଦ୍ର ବେହେରା, ବିଶ୍ୱନାଥପୁର ମଣ୍ଡଳ ସଭାପତି ତୁଳସୀ ମାଝୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଅଗ୍ରୱାଲ, ବବୁର ହରପାଳ, ପ୍ରଭୁରଞ୍ଜନ ସାମଲ, ସଞ୍ଜୟ ସାହୁ, ଗୌତମ ନାଗ, ଖୁସିରାମ ଗୌଡ଼, ରବି ସିଂ, ତ୍ରିନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରରୁ ଗଣଦୌଡ଼ ରାଲି ବାହାରି ଲାଞ୍ଜିଗଡ଼ ସହରର ବିଭିନ୍ନ ପଡ଼ା ବୁଲିଥିଲେ। ଆଗକୁ କେମିତି ସ୍ୱଦେଶୀ ଉପକରଣ ବ୍ୟବହାର କରାଯାଇପାରିବ, ଶ୍ରୀଯୁକ୍ତ ରମେଶ ମାଝୀ ଘର ଘର ବୁଲି ଜନସାଧାରଣଙ୍କୁ ଉପଦେଶ ଦେଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯେଉଁ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଓ ଯୁବ ଦିବସ ଉପଲକ୍ଷେ ସ୍ୱଦେଶୀ ସଂକଳ୍ପ ଉପରେ କ'ଣ ବାର୍ତ୍ତା ଦିଅନ୍ତୁ।
ଆଜି ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ପାଳନ କରୁ। ତାର ଅବସରରେ ଗଣଦୌଡ଼ ବି ହେଉଛି, ଯୁବ ଗଣଦୌଡ଼ ଏବଂ ସ୍ୱଦେଶୀ, ସମସ୍ତେ ସ୍ୱଦେଶୀ ବ୍ୟବହାର କରିବେ ଏବଂ ବିଦେଶୀ ବର୍ଜନ କରିବେ, ତାର ଉପରେ ବାର୍ତ୍ତା ଦେବା ପାଇଁ ଆଜି ଏଇଟା ଗୋଟେ ପଦକ୍ଷେପ। ତେଣୁକରି ଆଜି ଲାଞ୍ଜିଗଡ଼ ରେ ଆମେ ଆଜି ପଦଯାତ୍ରା କଲୁ, ଗଣଦୌଡ଼ କଲୁ ଏବଂ ଆଜିର ସମାବେଶରେ ସମସ୍ତେ ଏକତ୍ରିତ ହେଇଛୁ।